Hello friends, welcome to my YouTube channel. ଆଜି ମୁଁ ଆପଣଙ୍କୁ ଦେଖେଇବି ଇଣ୍ଡିଆନ୍ ବ୍ୟାଙ୍କର NEFT RTGS form କେମିତି ସହଜରେ ପୂରଣ କରିହେଉଛି। ତ ମୁଁ ପ୍ରଥମେ ଆପଣ ଅନୁରୋଧ କରୁଛି, ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର ପସନ୍ଦ ହେଉଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ତ ଦେଖନ୍ତୁ, ଏଇ ଯେଉଁ ବ୍ରାଞ୍ଚରେ ଆପଣ ଦେଖୁଛନ୍ତି, ଏଇ ବ୍ରାଞ୍ଚ ହେଉଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଗୋଟିଏ ବ୍ରାଞ୍ଚ। ଆଉ ଏଇ ଯେଉଁ ବ୍ରାଞ୍ଚରେ ଫର୍ମଟା ଆପଣ ଦେଖୁଛନ୍ତି, ଏଇଟା ଦୁଇ ଭାଗ ହେଇଛି, ସେଣ୍ଡର ଆଉ ବେନିଫିସିଆରୀ। ସେଣ୍ଡର ମାନେ ଆପଣଙ୍କର ନିଜର ଡାଟା ଦେବେ, ବେନିଫିସିଆରୀ ମାନେ ଆପଣ ଯାହା ପାଖକୁ ନେଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଡାଟା ଏଇଠି ଦେବେ। ତ ଦେଖନ୍ତୁ, ମୁଁ କେମିତି ଏଇଟା ପୂରଣ କରିଛି। ନେମ୍ ଲେଖିଛି। ନେମ୍ରେ ଏଇଠି ଆପଣ ନିଜ ନାଁ ଲେଖିଦେବେ। ଆଡ୍ରେସ୍ ଆପଣ ନିଜ ଆଡ୍ରେସ୍ ଦେଇଦେବେ। At post PS via district pin ଯାହା କିଛି ଆପଣଙ୍କର ଅଛି ଦେଇଦେବେ। ଦେଇସାରିଲା ପରେ ସେ କହିଛି type of account, saving or current। ଆପଣଙ୍କର ଆକାଉଣ୍ଟ ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ଯେଉଁଟା ହେଇଥିବ ଆପଣ ସେଇଟା ରାଇଟ୍ ଚିହ୍ନ ମାରିବେ। ମୋର ଏଇଟା ସେଭିଂ ଆକାଉଣ୍ଟ, ମୁଁ ଏଇଟା ସେଭିଂରେ ରାଇଟ୍ ଚିହ୍ନ ଦେଇଦେଉଛି। ତାପରେ କ'ଣ କରିବେ? ଏ ଯେଉଁ ଆକାଉଣ୍ଟ ନମ୍ବର କହିଛି, ଏ ଆକାଉଣ୍ଟ ନମ୍ବର ଆପଣ ନିଜର ଏଠି ଆକାଉଣ୍ଟ ନମ୍ବର ଦେବେ। ଦେଇସାରିଲା ପରେ ସେ କହୁଛି ମୋଡ଼ ଅଫ୍ ରେମିଟାନ୍ସ। ରେମିଟାନ୍ସ ମାନେ ଯାହା ପାଖକୁ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ସେଇଟା କେମିତି ପଠାଇବେ? ନେଫ୍ଟ କରିବାକୁ ଚାହୁଁଛନ୍ତି ନା RTGS କରିବା ପାଇଁ ଚାହୁଁଛନ୍ତି? ଯଦି ନେଫ୍ଟ କରିବାକୁ ଚାହୁଁଛନ୍ତି, ନେଫ୍ଟ ରାଇଟ୍ ମାରିବେ। ଯଦି RTGS କରିବା ପାଇଁ ଚାହୁଁଛନ୍ତି, RTGS right ମାରିବେ। ତ ଟାଇମ୍ ଅଫ୍ ରିସିପ୍ଟ କହିଛି, ଏଇଟା କିଛି ଆମକୁ ଦରକାର ନାହିଁ। ତାପରେ ଦେଖନ୍ତୁ, ଆପଣ କେତେ ଟଙ୍କା ପଠାଇବେ, ଏ ଯେଉଁ ଏମାଉଣ୍ଟ କହିଛି, ଏଇ ଧାଡ଼ିରେ ଆପଣ ଲେଖିଦେବେ। ଆପଣଙ୍କୁ ଦେଖିବା ପାଇଁ ମୁଁ ଲେଖିଛି ଏଠି 50,000 ଟଙ୍କା। ତ 50,000 ଟଙ୍କାର ଚାର୍ଜେସ୍ ଆସିଯିବ 5 ଟଙ୍କା। ତ ଆପଣ ଯଦି ଜାଣିପାରନ୍ତି ଚାର୍ଜେସ୍ କେତେ ଆସିବ, ମୋର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କ୍ଟି ଆପଣ ଖୋଲିକି ଜାଣିପାରିବେ ଯେ ଆମର ନେଫ୍ଟ ଚାର୍ଜ କେତେ ଟଙ୍କା ହେଇପାରୁଛି। ତ ଏ ଦୁଇଟାକୁ ମିଶିକି ଆପଣ ଟୋଟାଲ୍ କରିଦେବେ, ଏଠି 50,000 5 ଟଙ୍କା ହେଇଗଲା। ତାପରେ ସେ କହିଛି ପର୍ପଜ୍ ଅଫ୍ ରେମିଟାନ୍ସ, ମାନେ ଆପଣ ଯେଉଁ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ସେଇଟା କାହିଁକି ପଠାଇବା ପାଇଁ ଚାହୁଁଛନ୍ତି। ଏଇଟା ଆପଣ ଲେଖିଲେ ଲେଖନ୍ତୁ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ବାସ୍, ଆପଣ ସେଣ୍ଡର କଲମଟି ପୂରଣ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ବେନିଫିସିଆରୀ କଲମ, ଯାହା ପାଖକୁ ଆପଣ ଟଙ୍କା ନେଫ୍ଟ କରିବେ, ତାର ଡାଟା ଏଇଠି ଆପଣ ଦେବେ। Bank, state bank of India ମୁଁ ଲେଖିଛି, ମାନେ ଯାହା ପାଖକୁ ଆପଣ ନେଫ୍ଟ କରିବେ, ତାର ଯେଉଁ ବ୍ରାଞ୍ଚ ହେଇଥିବ, ସେଇଟା ଆପଣ ଲେଖିଦେବେ। ବ୍ରାଞ୍ଚ, ସେ ବ୍ୟାଙ୍କଟା କେଉଁ ବ୍ରାଞ୍ଚରେ ଯାଉଛି, ସେ ବ୍ରାଞ୍ଚରେ ଲେଖିବେ। ଏଠି ଭୁବନେଶ୍ୱର ଲେଖିଛି। ଠିକ୍ ସେମିତି IFSC code ସେ ମାଗିଛି, ମାନେ କେଉଁଟାର, ଏ ବ୍ରାଞ୍ଚର ଯେଉଁ state bank of India Bhubaneswar IFSC code କ'ଣ? SBIN0031864। ଆପଣ ଯେଉଁ ବ୍ରାଞ୍ଚକୁ ନେଫ୍ଟ କରିବେ, ଏଠି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଲେଖିଛି। ଆପଣ ଯାହା ପାଖକୁ ନେଫ୍ଟ କରିବେ, ସେ ଆଡ୍ରେସଟା ଏଇଟା ଆପଣ ଦେବେ। ତାପରେ ସେ ନେମ୍ କହିଛି, ନେମ୍ ଆଡ୍ରେସ୍ ଯେଉଁ କହିଛି, ଏଇଟା କାହାର ଆପଣ ଦେବେ? ଯାହା ପାଖକୁ ଆପଣ ନେଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଏଠି ନାଁ ଲେଖିବେ। ଆଉ ଏଠି ପୋଷ୍ଟ PS via district ଯେଉଁ ଦେଇଛି, ଏଇଟା ଆପଣ ପୂରଣ କରିବେ। ଯଦି ଏଇଟା ଆପଣ ଜାଣିନାହାନ୍ତି, ଏଇଟାକୁ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନାଁଟି ତାର ଏଇଠି ଲେଖିବେ। ଲେଖି ସାରିଲା ପରେ ଏ ଯେଉଁ ଆକାଉଣ୍ଟ ନମ୍ବର କହିଛି, ଏ ଆକାଉଣ୍ଟ ନମ୍ବର କାହାର ଦେବେ? ଯାହା ପାଖକୁ ଆପଣ ଟଙ୍କା ନେଫ୍ଟ କରିବାକୁ ଚାହୁଁଛନ୍ତି, ତାର ଆକାଉଣ୍ଟ ନମ୍ବର ଏଇଠି ଆପଣ ଲେଖିଦେବେ। ଲେଖି ସାରିଲା ପରେ ଟାଇପ୍ ଅଫ୍ ଆକାଉଣ୍ଟ, ଯାହା ପାଖକୁ ଆପଣ ଟଙ୍କା ନେଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଆକାଉଣ୍ଟ ସେଭିଂ ନା କରେଣ୍ଟ, ଯେଉଁଟା ଆପଣ ଜାଣିଥିବେ। ଯଦି ଜାଣିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏମାଉଣ୍ଟ ଇନ୍ ୱାର୍ଡ଼ସ୍, ଆପଣ କେତେ ଟଙ୍କା ନେଫ୍ଟ କରିବେ? ଏ ଯେଉଁ 50,005 ଦେଖୁଛନ୍ତି, ଏଇଟା କରିବେନି, ଆପଣ ଏଇ ଫିଗରଟି ହିଁ ନେଫ୍ଟ କରିବେ। ତ ଏମାଉଣ୍ଟ ଇନ୍ ୱାର୍ଡ଼ସ୍ ଆପଣ ଲେଖିଦେବେ ₹50,000 ଓନ୍ଲି। ଲେଖି ସାରିଲା ପରେ ଏଠି ମୋବାଇଲ ନମ୍ବର କହିଛି, ମୋବାଇଲ କାହାର ଦେବେ? ଯାହା ପାଖକୁ ଆପଣ ନେଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଏଠି ମୋବାଇଲ ନମ୍ବରଟି ଆପଣ ଲେଖିଦେବେ। ଲେଖି ସାରିଲା ପରେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖୁଛି, ତଳକୁ ତଳ ଆସନ୍ତୁ। ସେ କହିଛି ସିଗ୍ନେଚର୍ ଅଫ୍ the sender, ମାନେ ଆପଣ ଯେହେତୁ ନେଫ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କର ସିଗ୍ନେଚର୍ କରିଦେବେ, ଫୁଲ୍ ସିଗ୍ନେଚର୍ କରିବେ। ତାପରେ ଯେଉଁ ଦେଖୁଛନ୍ତି ଏଠି ମେସେଜ୍ ଭେରିଫାଇଡ଼୍, ବ୍ରାଞ୍ଚ ମ୍ୟାନେଜର, ଆଉ ଯାହା ବି କିଛି ଦେଖ ଫର୍ ବ୍ରାଞ୍ଚ ୟୁଜ୍, ଏଇଟା ଆପଣ କିଛି ଫିଲ୍ଅପ୍ କରି, ଯେଉଁ UTR ନମ୍ବରଟି ଆପଣ ଦେଖୁଛନ୍ତି, ଏଇଟା ବ୍ୟାଙ୍କ ଫିଲ୍ଅପ୍ କରି ଆପଣଙ୍କୁ ଦେବ। ଏ କଟ୍ ଏ ପିସ୍ଟି ଆପଣଙ୍କୁ ବ୍ୟାଙ୍କ କାଟିକି ଦେବ। ତ ଏଇ ପ୍ରକାରେ ଆପଣ ଇଣ୍ଡିଆନ୍ ବ୍ୟାଙ୍କର NEFT ଫର୍ମଟି ବହୁତ ସହଜରେ ପୂରଣ କରିପାରିବେ।